ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ହଦଗଡ଼ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ନିରୁପମା ନନ୍ଦୀଙ୍କ ଦ୍ୱାରା ସୁଚାରୁ ରୂପେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏହି ପଞ୍ଚାୟତଟି ଆଦିବାସୀ ବହୁଳ ପଞ୍ଚାୟତ ହୋଇଥିବା ବେଳେ 574 ଜଣ ଭତ୍ତା ହିତାଧିକାରୀ ଅଛନ୍ତି। ନବନିର୍ବାଚିତ ସରପଞ୍ଚ ହିତାଧିକାରୀଙ୍କଠାରୁ ଆଧାର କାର୍ଡ ଓ ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି ରଖି ଭତ୍ତା ପ୍ରଦାନ କରୁଥିବା ବେଳେ କିଛି ଭତ୍ତା ହିତାଧିକାରୀଙ୍କ ନାମ ଅନୁସାରେ ଆଧାର କାର୍ଡର ନାମ ମିଳିନଥିଲା, ଯାହାଫଳରେ ସରପଞ୍ଚ ନିରୁପମା ନନ୍ଦୀ ଏହି ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ନକରି ପରେ ବୁଝାସୁଝା କରି ଦେବା ପାଇଁ କହିଛନ୍ତି। ଏହି ଆଦିବାସୀ ବହୁଳ ପଞ୍ଚାୟତରେ ଗୋଟିଏ ନାମରେ ଅନେକ ହିତାଧିକାରୀ ଓ ବାପା ଓ ସ୍ୱାମୀଙ୍କ ନାମ ଆଧାର କାର୍ଡରେ ଭୁଲ ଥିବାରୁ ହିତାଧିକାରୀଙ୍କୁ ଜାଣିବା କଷ୍ଟକର ହୋଇଥିବା ବେଳେ ଭତ୍ତା ବଣ୍ଟନରେ କୌଣସି ଜାଲିଆତି ହୋଇନଥିବା ସ୍ପଷ୍ଟ କରିଛନ୍ତି ପିଇଓ ଜିତେନ୍ଦ୍ର ଜେନା।
ପରିଚୟଟା ଆପଣଙ୍କର?
ମୁଁ ନିରୁପମା ନନ୍ଦୀ, ହଦଗଡ଼ ସରପଞ୍ଚ। ଆଉ ମୁଁ ଆଜି ଭତ୍ତା ବଣ୍ଟା ହେଉଛି, ତ କିଛି ଲୋକ ଫେକ୍ ଖାତା ଆଣିକି ଭତ୍ତା ଦେଇଛନ୍ତି ହଦଗଡ଼ ପଞ୍ଚାୟତରେ। ତ ସେଟାକୁ ମୁଁ ସଂଶୋଧନ କରିକି ଦେବି। ତ ସେ ଫେରି ଯାଉଛନ୍ତି କିଛି ଲୋକ, ସେଥିପାଇଁ ମୁଁ ଦୁଃଖିତ ଅଛି। ତ ସେଟାକୁ ସଂଶୋଧନ କରିକି ଦେବି ଆଉ।
ଏ ଯେଉଁ ଭୁଲ ଭୂତ ନାଁରେ, ମାନେ ମରିଯାଇଥିବା ଲୋକ ନାଁରେ ଭତ୍ତା ବାହାରୁଛି ବୋଲି ଅଭିଯୋଗ ଆସୁଛି, କ'ଣ କହିବେ ଆପଣ?
ସେଥିପାଇଁ ମୁଁ ଦେଖିବି, ବ୍ଲକ ଯାଇ କମ୍ପ୍ଲେନ୍ ଦେବି ଆଉ।
କେତେ ଭଳିଆ ଭତ୍ତା ଏମିତି ବାହାରିଛି ଏମିତି?
50ଟା ପାଖାପାଖି।
ମିଥ୍ୟା କଥା। ଆମର ହଦଗଡ଼ ପଞ୍ଚାୟତର ଯାହା ସବୁ ଭତ୍ତା ଦିଆହେଉଛି, ମାସିକିଆ ରିପୋର୍ଟ ଦିଆହେଉଛି। ଆପଣ ଅନଲାଇନ୍ ଲୋକ ଦୁଇ ତିନିଟା ଦେଖାଉଛି ଭତ୍ତା, ସେଟା ହେଉଛି ଆମର ଖାତାରେ କାଟିକି ଆମେ ତାକୁ ରିପୋର୍ଟ ଦେଇଛୁ। ଆମର ମାସିକିଆ ରିପୋର୍ଟ ଅନୁସାରେ ଆମେ ଠିକ୍ ସବୁ ପରିଚାଳନା କରିଛୁ। ଆଉ କେଉଁଠି ତା ବାପ, କାହାର ବାପା ନାଁ ଟିକେ ଭୁଲ ହେଇଛି, ସ୍ୱାମୀ ନାଁ ଭୁଲ ହେଇଛି, ସେ ସେଟାକୁ ଧରୁଛନ୍ତି। ସେ ଜିନିଷକୁ ଆମେ ଯେଉଁ ଚାରି ପାଞ୍ଚଟା ଥିଲା ତାକୁ ସମାଧାନ କରିଦେଲୁଣି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଉ ସବୁ ଆମର ଭତ୍ତା ଠିକ୍ ଠାକରେ ଚାଲିଛି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।